ଠେଙ୍ଗାରେ ଆକ୍ରମଣ, ବାପ ମୃତ, ପୁଅ ଗୁରୁତର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୋଲସର ଖଦଳସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦିନ ଦ୍ୱିପହରରେ ଗାଁ ଦାଣ୍ଡରେ ଗୋଟିଏ ପରିବାରର ବାପା ଓ ସାନ ପୁଅକୁ ଠେଙ୍ଗାରେ ଆକ୍ରମଣ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ହିଁ ବାପା, ଯାହାଙ୍କ ବୟସ 65 ବର୍ଷ, ଆନନ୍ଦ ନାହକଙ୍କର ମୃତ୍ୟୁ ହୋଇଥିବା ବେଳେ ଅମର ନାହକଙ୍କୁ ଗୁରୁତର ଅବସ୍ଥାରେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ ମଧ୍ୟାହ୍ନ ସମୟରେ ଆନନ୍ଦ ନିଜ ଘର ବାରଣ୍ଡାରେ ବସିଥିବା ବେଳେ ଗ୍ରାମର ଆକୁଳ ସେଠୀ ଓ ବିନାୟକ ସେଠୀ ଆନନ୍ଦଙ୍କ ସାନ ପୁଅକୁ ଠେଙ୍ଗାରେ ମାଡ଼ ମାରୁଥିବା ଦେଖି ଛଡ଼ାଇବାକୁ ଯାଇ ନିଜେ ଆକ୍ରମଣର ଶିକାର ହୋଇ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ସାନ ପୁଅ ଅମର ନାହକଙ୍କୁ ଗୁରୁତର ଅବସ୍ଥାରେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସାରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଅମର ନାହକଙ୍କ ପ୍ରତ୍ୟେକ ଦିନ ମଦ୍ୟପାନ କରି ଗ୍ରାମରେ ଗାଳିଗୁଲଜ କରୁଥିଲେ। ତେଣୁ ଏହି କାରଣରୁ ନେଇ ହତ୍ୟାକାଣ୍ଡ ହୋଇଥିବା ଗ୍ରାମରେ ଆଲୋଚନା ହେଉଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘର ଭିତରେ ଆମର ପଶିକିରି ଆକୁଳ ସେଠି, ବିନାୟକ ସେଠି ପଶିକିରି ଘର ଭିତରେ ବାଡ଼େଇଲେ, ବାଡ଼େଇକିରି କଚାଡ଼ି ପକାଇଦେଲେ। ଫେର ମୋ ସାନ ଭାଇକି ରାଧାକୃଷ୍ଣ ମନ୍ଦିରରେ ସେଠି ବାଡ଼େଇକିରି ମୁଣ୍ଡ ବ୍ରେନ୍ ଫ୍ରେନ୍ ଫଟେଇ ତାକୁ ମେଡ଼ିକାଲ ନିଆଯାଇଛି। ମୋତେ ଗୋଡ଼େଇ ଗୋଡ଼େଇ ଭିତରେ ବାଡ଼େଇ ପକାଇଥିଲେ। ଏଇଟା ମୁଁ ଜାଣିନି। ମୋ ସାନ ଭାଇ ପଚାରିଲି, ମନେ କରି ପଚାରିଲି କେଣ ହେଲା। ମୋ ଆସିଲା, ମୋତେ ଡ୍ରାଇଭର ଆକଳ ବାଡ଼େଇ ଦେଲା। ଆସିଲା ପିରିୟଡ଼ ମୋ ବାପାକୁ ବିନାୟକ ସେଠି, ଆକୁଳ ସେଠି ଝିକିକିରି ବାଡ଼େଇକିରି ଏଠି ପକାଇଦେଲା ଏମିତି। ମୁଁ ଆସିଲା ଫେର ମୋତେ ଧରିକିରି ମାରିକିରି ଗୋଡ଼େଇ ସେ ପଣ୍ଡେ ଗୋଡ଼େଇଲେ। ସେଠି ବି ତାକୁ ବାଇଆ ଡାଲି କିଛି କିଛି କହୁନି। ତାକୁ ଆଇଲା ପୁରା ଡାଇରେକ୍ଟ ଫାଷ୍ଟ ବାଡ଼େଇଲା। ସେ ବ୍ଲଡ଼ ଦେଖିକି ଆସିଲେ। ଆସିଲା ପିରିୟଡ଼ରେ ବିନାୟକ ସେଠି, ଆକୁଳ ସେଠି ଏଇଠି ମୋ ବାପାକୁ ବାଡ଼େଇକିରି ତଳେ ପକାଇଦେଲାନି। ମୁଁ କାହିଁ ବାଡ଼ଉଛୁ କହିଲେ ମୋତେ ଗୋଡ଼େଇ ଗୋଡ଼େଇ ସେଠି ନେଇକି ବାଡ଼େଇଲେ। ଠେଙ୍ଗାରେ ବାଡ଼େଇକିରି କଚାଡ଼ି ଦେଲେ ଏଇଠି ତଳକୁ। ମୋ ବାପା ମରି କାଳ ହେଇଗଲେ।
କବିସୂର୍ଯ୍ୟନଗର ବ୍ଲକରୁ ଶାନ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।